ଭାଙ୍ଗିଯିବ କି କେଜରିୱାଲଙ୍କ ପାର୍ଟି? ପଦ୍ମ ଧରିଲେ ରାଘବଙ୍କ ସହିତ ୬ ସାଂସଦ। କ'ଣ କହୁଛି ସଂଖ୍ୟା ଗଣିତ? ଦିଲ୍ଲୀ ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଯେଉଁ ଆମ୍ ଆଦମୀ ପାର୍ଟି ଆପ୍ ଦିନେ ଦେଶର ରାଜନୀତିରେ ବିକଳ୍ପର ସ୍ୱର ଉତ୍ତୋଳନ କରିଥିଲା, ଆଜି ସେହି ଦଳର ମୂଳଦୁଆ ଦୋହଲିବାର ଲାଗିଛି। ରାଘବ ଚଡ୍ଡାଙ୍କ ନେତୃତ୍ୱରେ ୭ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଏବେ ଜାତୀୟ ରାଜନୀତିରେ ଚାଞ୍ଚଲ୍ୟ ଖେଳିଗଲାଣି। ଏହା କେବଳ ଏକ ଦଳ ବଦଳ ନୁହେଁ, ବରଂ ଅରବିନ୍ଦ କେଜରିୱାଲଙ୍କ ପାଇଁ ଏକ ଶକ୍ତ ରାଜନୈତିକ ଧକ୍କା। ରାଘବ ଚଡ୍ଡା ସାମ୍ବାଦିକ ସମ୍ମିଳନୀ କରି ଦଳ ଭିତରେ ଥିବା ଫାଟକୁ ସର୍ବସମ୍ମୁଖକୁ ଆଣିଛନ୍ତି। ଆଉ ତାଙ୍କ ସହିତ ମଞ୍ଚରେ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ଭଳି ପ୍ରଭାବଶାଳୀ ନେତାଙ୍କର ଉପସ୍ଥିତି ଏହି ବିଦ୍ରୋହକୁ ଆହୁରି ସ୍ପଷ୍ଟ କରିଛି। ଚଡ୍ଡାଙ୍କର କହିବା କଥା ହେଉଛି, ଆମ୍ ଆଦମୀ ପାର୍ଟି ବା ଆପ୍ ଏବେ ନିଜର ମୌଳିକ ନୀତି ଏବଂ ଆଦର୍ଶରୁ ସମ୍ପୂର୍ଣ୍ଣ ବିଚ୍ୟୁତ। ଯେଉଁ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଦଳର ଜନ୍ମ ହୋଇଥିଲା, ଆଜି ସେହି ସଂକଳ୍ପ କେଉଁଆଡ଼େ ହଜିଗଲାଣି। ଏହି ଆଦର୍ଶଗତ ପାର୍ଥକ୍ୟ ହିଁ ସାଂସଦମାନଙ୍କୁ ଦଳ ଛାଡ଼ିବା ପାଇଁ ବାଧ୍ୟ କରିଛି। ରାଜନୈତିକ ରଣନୀତି ଦୃଷ୍ଟିରୁ ଏହି ପଦକ୍ଷେପ ବେଶ୍ ସୁଚିନ୍ତିତ ମନେ ହେଉଛି। ରାଜ୍ୟସଭାରେ ଆପ୍ର ମୋଟ ୧୦ ଜଣ ସାଂସଦ ଅଛନ୍ତି। ରାଘବ ଚଡ୍ଡାଙ୍କ ସହିତ ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସିଂ ସାହାଣୀ ଏବଂ ସ୍ୱାତୀ ମାଲିୱାଲଙ୍କ ଭଳି ପ୍ରମୁଖ ଚେହେରା ଏକାଠି ହୋଇଛନ୍ତି। ମୋଟ ସାଂସଦ ୧୦, ବିଦ୍ରୋହୀ ସାଂସଦ ୭, ସଂଖ୍ୟା ଗଣିତ ୭୦%, ଯାହା 2-3 ଭାଗରୁ ଅଧିକ। ସମ୍ବିଧାନର ଦଶମ ଅନୁସୂଚୀ ବା ଦଳ ବଦଳ ବିରୋଧୀ ଆଇନ କହୁଛି, ଯଦି କୌଣସି ଦଳର 2/3 ସଦସ୍ୟ ଏକା ସାଙ୍ଗରେ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି, ତେବେ ସେମାନଙ୍କର ସଦସ୍ୟତା ରଦ୍ଦ ହେବ ନାହିଁ। ଏହି ଗଣିତ ବଳରେ ବିଦ୍ରୋହୀ ସାଂସଦମାନେ ନିଜର ସାଂସଦ ପଦ ବଞ୍ଚାଇବା ସହିତ ବିଜେପିରେ ସାମିଲ ହେବା ଏବେ କେଜରିୱାଲଙ୍କ ଚିନ୍ତାକୁ ବଢ଼ାଇଦେଲାଣି। ଏବେ ପ୍ରଶ୍ନ ଉଠୁଛି, ଅରବିନ୍ଦ କେଜରିୱାଲ କୋର୍ଟକୁ ଯାଇ ଏହି ପ୍ରକ୍ରିୟାକୁ ରୋକିପାରିବେ କି? ଆଇନ ବିଶେଷଜ୍ଞଙ୍କ ମତରେ ଏହା କେଜରିୱାଲଙ୍କ ପାଇଁ ଏକ କଠିନ ପରୀକ୍ଷା ହେବ କି? ଯଦି କେଜରିୱାଲ ଦାବି କରୁଛନ୍ତି ଯେ ସାଂସଦଙ୍କ ଉପରେ ଚାପ ପକାଯାଇଛି କିମ୍ବା ଦସ୍ତଖତ ଜାଲ, ତେବେ ତାଙ୍କୁ କୋର୍ଟରେ କିଛି ଠୋସ୍ ପ୍ରମାଣ ଦେବାକୁ ପଡ଼ିବ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିଷ୍ପତ୍ତି ଏଠାରେ ସର୍ବୋପରି। ଯଦି ଅଧ୍ୟକ୍ଷ ସାଂସଦମାନଙ୍କର ଆବେଦନକୁ ସାମ୍ବିଧାନିକ ଭାବେ ଗ୍ରହଣ କରନ୍ତି, ତେବେ କୋର୍ଟଙ୍କ ହସ୍ତକ୍ଷେପ କରିବାର ପରିସର ସୀମିତ ହୋଇଯିବ। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ମୋହର ହିଁ ଶେଷ ନିଷ୍ପତ୍ତି ହେବ। ଯଦି ୭ ଜଣ ସାଂସଦଙ୍କ ସ୍ୱାକ୍ଷରିତ ଦଲିଲ ଏବଂ ବିଜେପିରେ ମିଶ୍ରଣର ଆବେଦନକୁ ଅଧ୍ୟକ୍ଷ ସ୍ୱୀକୃତି ଦିଅନ୍ତି, ତେବେ ସେମାନେ ଆନୁଷ୍ଠାନିକ ଭାବେ ବିଜେପିର ସଦସ୍ୟ ହୋଇଯିବେ। ଏହାପରେ ଆପ୍ ପାଇଁ ପଛକୁ ଫେରିବାର ଆଉ କୌଣସି ବାଟ ରହିବନି। ରାଜ୍ୟସଭାରେ ଏହି ବିପର୍ଯ୍ୟୟ କେବଳ ସଂଖ୍ୟା କମାଇବନି, ବରଂ ଦଳର ମନୋବଳକୁ ମଧ୍ୟ ଭାଙ୍ଗିଦେବ। ଦିଲ୍ଲୀ ଏବଂ ପଞ୍ଜାବ ପରେ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଥିବା ଆମ୍ ଆଦମୀ ପାର୍ଟି ବା ଆପ୍ ପାଇଁ ଏହା ଏକ ସୁନାମି ସଦୃଶ। ଯଦି ଶୀର୍ଷ ନେତୃତ୍ୱରେ ଏଭଳି ଅବିଶ୍ୱାସ ସୃଷ୍ଟି ହୁଏ, ତେବେ ଆଗାମୀ ଦିନରେ ବିଧାୟକ ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ମଧ୍ୟ ବିଭାଜନ ଦେଖାଦେଇପାରେ। ରାଘବ ଚଡ୍ଡାଙ୍କର ଏହି ପଦକ୍ଷେପ ଦିଲ୍ଲୀ ରାଜନୀତିର ଗତିପଥ ମଧ୍ୟ ବଦଳାଇ ଦେଇଛି। କେଜରିୱାଲଙ୍କ ପାଇଁ ଏବେ ନିଜ ଗଡ଼ ବଞ୍ଚାଇବା ଏକ ବଡ଼ ଆହ୍ୱାନ। କେବଳ ଆଇନଗତ ଲଢ଼େଇ ନୁହେଁ, ବରଂ ଜନସାଧାରଣଙ୍କ ମଧ୍ୟରେ ନିଜର ଭାବମୂର୍ତ୍ତିକୁ ବଜାୟ ରଖିବା ଏବେ ଆପ୍ ପାଇଁ ସବୁଠାରୁ ବଡ଼ ଆହ୍ୱାନ। Bureau report, Kanak digital.